ବର୍ତ୍ତମାନ ବର୍ଷା ଓ ଅନୁଭବଙ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଦୀର୍ଘ ଦିନର ଚର୍ଚ୍ଚା, ଦୀର୍ଘ ଦିନର ଅପେକ୍ଷା ଶେଷରେ ଅନ୍ତ ହୋଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଟକ୍କର ଦେବାକୁ ଯାଉଛନ୍ତି। ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ସହ ଦେବେ କଡ଼ା ଟକ୍କର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବିଜେଡି ଟିକେଟ ନ ଦେବା ଫଳରେ ଅନୁଭବ ମହାନ୍ତି ବିଜେପିରେ ସାମିଲ ହୋଇଥିଲେ। ଆଉ ଏହାପରେ ବିଜେପି ଅନୁଭବଙ୍କୁ ଏ ପର୍ଯ୍ୟନ୍ତ ମଧ୍ୟ ଟିକେଟ ଦେଇନାହିଁ। ହେଲେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡି ଶିବିରରେ ଚହଳ ସୃଷ୍ଟି ହୋଇଥିଲା। ଆଉ ଏହାପରେ ବିଜେଡି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ତ ଦର୍ଶକ ବନ୍ଧୁ, କେଉଁ ଆସନରୁ ବର୍ଷା ଆଉ ଅନୁଭବ ଦୁହେଁ ନିର୍ବାଚନ ଲଢ଼ିବେ, କେଉଁ ଆସନରୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ସାମ୍ନା କରିବେ, ଆଉ ଡେରି ନକରି ଆସନ୍ତୁ ସମସ୍ତ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ରାଜନୀତିରେ ସରଗରମ ରହିଛି ଆଉ ଏହାରି ଭିତରେ ଏଥର ସବୁଠୁ ଚର୍ଚ୍ଚାରେ ରହିଛନ୍ତି ବର୍ଷା ଆଉ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ପୂର୍ବରୁ ବିଜେଡିରେ ଥିଲେ। ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରେ ନିର୍ବାଚନ ଲଢ଼ିଥିଲେ ଆଉ ବିଜେଡି ଟିକେଟରୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ହେଲେ ଏଥର କିନ୍ତୁ ସବୁକିଛି ବଦଳି ଯାଇଛି। ଅନୁଭବ ମହାନ୍ତି ବିଜେପିରେ ସାମିଲ ହୋଇଛନ୍ତି ଆଉ ଏହାପରେ ଅନୁଭବଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେଡି ବର୍ଷାଙ୍କୁ ମଇଦାନକୁ ଓହ୍ଲାଇବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନେକ ଦିନରୁ ବର୍ଷା ଓ ଅନୁଭବଙ୍କ ଭିତରେ ବିବାଦ ଚାଲିଥିଲା। ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଥିଲେ। ଆଉ ଏତିକି ବେଳେ ବର୍ଷା ଓ ଅନୁଭବଙ୍କ ଭିତରେ ଏକ ବିବାଦ ସୃଷ୍ଟି ହେଇଛି ଆଉ ଏହି ବିବାଦ ଫଳରେ ବର୍ଷା ଅନୁଭବଙ୍କୁ ଟକ୍କର ଦେବେ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚା ଏବେ ଛକ ଛକରେ, ଚା ଖଟିରେ ହେଉଥିବା ବେଳେ ଲୋକେ ଏଭଳି କିଛି ଆଲୋଚନା କରୁଛନ୍ତି। ହେଲେ ଏହାକୁ ନେଇ ବର୍ଷା, ଅନୁଭବ କିମ୍ବା ଦଳ ପକ୍ଷରୁ କୌଣସି ସୂଚନା ଆସିନାହିଁ। ଏହି ଚର୍ଚ୍ଚା ବାସ୍ତବତାର ରୂପ ନେଉଛି ନା ନାହିଁ, ତାହା କେବଳ ସମୟ କହିବ। ତ ଦର୍ଶକ ବନ୍ଧୁ, ଯଦି ବର୍ଷା ଓ ଅନୁଭବଙ୍କ ଭିତରେ ଲଢ଼େଇ ହୁଏ, ତାହେଲେ କିଏ ଜିତିବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ।